ରାଜବାବୁଙ୍କ ବେଡ୍ ଏମିତି।
ମୋର ହୁଏତ ଆଜି ଫେରିବାରେ ଟିକେ ଲେଟ୍ ହେଇଯାଇପାରେ, କାହିଁକିନା ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ମୋର ଆଜି ମିଟିଂ ଅଛି।
ତୁ ଜମା ବ୍ୟସ୍ତ ହନା ବାପା, ଦେଖିବୁ ସବୁକିଛି ଶୀଘ୍ର ଠିକ୍ ହେଇଯିବ।
ରାଜ, ମୁଁ ଆଜି ଟିକେ ଲେଟ୍ରେ ଅଫିସ୍ ଯିବି, ମୋର ଟିକେ କାମ ଅଛି। ଭାବୁଛି ସେ କାମ ଗୁଡ଼ାକ ସାରି ଦେଇକି ଯିବି।
ଠିକ୍ ଅଛି।
ଆଉ ହଁ ରାଜ, ମୁଁ କହୁଥିଲି କି ମୁଁ ମୁମ୍ବାଇରେ କମ୍ପାନୀ ସାଙ୍ଗରେ କଥା ହେଇଯାଇଛି। ଆମକୁ ବହୁତ ଜଲ୍ଦି ବୋଧେ ତାଙ୍କ ସାଙ୍ଗରେ ଦେଖା କରିବାକୁ ଯିବାକୁ ପଡ଼ିବ।
ଆନିଶା, ତୁ କ'ଣ ଏମିତି ଦେଖାଯାଉଛୁ? ତୋ ଦେହ ଖରାପ ଅଛି କି?
ହଁ ମାମା, ବାହାରେ ଟିକେ କାକରରେ ବୁଲୁଥିଲି ତ ସେଥିପାଇଁ ବୋଧେ ଥଣ୍ଡା ଧରିଯାଇଛି।
ରାଜ ଅଙ୍କଲ, ତମେ ଅଫିସ ଯାଉଛ?
ହଁ।
ରାଜ ଅଙ୍କଲ, ତମେ ମତେ ଡାକ୍ତର ପାଖକୁ ନେଇଯିବ?
ଗେଲୁ, ଏ ତୁ କ'ଣ କହୁଛୁ? ତୁ କ'ଣ ପାଇଁ ଡକ୍ଟର ପାଖକୁ ଯିବୁ? ତୋର କ'ଣ ହେଇଛି କି?
ହଁ, ମତେ ଡାକ୍ତର ପାଖକୁ ଯିବାକୁ ପଡ଼ିବ।
ରାଜକୁମାର, ତୁମର କ'ଣ ହେଇଛି? ଡକ୍ଟରଙ୍କ ପାଖକୁ କାହିଁକି ଯିବ?
ମୋ ମୁଣ୍ଡରେ ପୋକ ଅଛନ୍ତି।
ମୁଣ୍ଡରେ ପୋକ? ଆରେ, ତୋ ମୁଣ୍ଡରେ ପୋକ କୋଉଠୁ ଆସିବ?
ହଁ, ହେଇଛି ବା।
ତୁ କେମିତି ଜାଣିଲୁ ତୋ ମୁଣ୍ଡରେ ପୋକ ହେଇଛନ୍ତି ବୋଲି?
ହେ ଭଗବାନ, ଏ ପିଲା ଆଉ ମୋ ନାଁ କହିଦବନି ତ?
ସେଇ ଆଣ୍ଟି ମତେ କହିଲେ।
ଆନିସା।
ମାମା, ମାମା, ମୁଁ ତ ଖାଲି ଆମ ଆର୍ୟନ ସାଙ୍ଗରେ ମଜା କରୁଥିଲି। ପୋକ ମୁଣ୍ଡରେ କୋଉଠୁ ଆସିବ? ପୋକ ତ ଗଛ ପତ୍ରରେ ଥିବ ନା।
ଛୋଟ ପିଲାଙ୍କ ସହିତ ଆଉ ଏମିତି ମଜା କେବେ ବି କରିବେନି, ବୁଝିଲେ? ବାବା, ତୋ ମୁଣ୍ଡରେ ପୋକ ନାହିଁ, ଏକଦମ ଠିକ୍ ଅଛି ତୋ ମୁଣ୍ଡ। ମୁଁ ଏବେ ଅଫିସ୍ ଯାଉଛି, ଅଫିସରୁ ଫେରିଲା ପରେ ଆମେ ଦୁଇ ଜଣ ମିଶିକି ବାହାରକୁ ଯିବା। କେବଳ ତୁ ଆଉ ମୁଁ, ଆଉ କେହି ବି ନୁହେଁ।
ଦିବ୍ୟା, ମା ତମ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି।
ଆଣ୍ଟି, ପ୍ରଣାମ।
ମାରେ, ମୁଁ ଭାବୁଥିଲି ଏଠି ଥିବା ଭିତରେ ତମ ଏନଗେଜମେଣ୍ଟ କାମଟା ସାରିଦେଲେ ଭଲ ହବ। ହେଲେ ସେଥିପାଇଁ ମୁଁ ଟିକେ ତମ ଘର ଲୋକଙ୍କ ସହିତ କଥା ହେବାକୁ ଚାହୁଁଛି।
ଠିକ୍ ଅଛି ଆଣ୍ଟି, ମୁଁ ଏ ବିଷୟରେ ଅଭିଙ୍କ ସହ କଥା ହେଇକି ଆପଣଙ୍କୁ ଜଣାଉଛି।
ହଁ ମା, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ଏ ବିଷୟରେ ତମ ସାଙ୍ଗରେ ପରେ କଥା ହେଉଛି।
ଏନଗେଜମେଣ୍ଟ?
ଆରେ, ତମେ ବ୍ୟସ୍ତ ହୁଅନି, ମୁଁ ସବୁକିଛି ମ୍ୟାନେଜ୍ କରିଦେବି।
ଆକ୍ଚୁଆଲି ସାର୍, ମୋର ଆପଣଙ୍କୁ କିଛି ଜରୁରୀ କଥା କହିବାର ଥିଲା।
ଜରୁରୀ କଥା କ'ଣ ହେଇଛି ଦିବ୍ୟା?
ସାର୍, ମୋ ସାଙ୍ଗ ଅନୁ।
ଅନୁଙ୍କର କ'ଣ ହେଇଛି?
କଥା ଏଇଆ ଯେ ସାର୍, ରାଜ ସାର୍ଙ୍କୁ ଲାଗୁଛି କେଡି ଆଉ ଅନୁ ଭିତରେ କିଛି ସମ୍ପର୍କ ଅଛି ବୋଲି, ଆଉ ଦୁଇ ଜଣ ଦୁଇ ଜଣଙ୍କୁ ପସନ୍ଦ ବି କରୁଛନ୍ତି। ହେଲେ ମୁଁ ବହୁତ ଭଲ ଭାବରେ ଜାଣିଛି ସେ କେଡି ଜମା ବି ଭଲ ଲୋକ ନୁହେଁ, ଆଉ ସେ ପୁରା ଅନୁର ପଛରେ ପଡ଼ିଯାଇଛି। ଆପଣ ଜାଣିଛନ୍ତି ସାର୍, ତାର କେବଳ ଗୋଟିଏ ଲକ୍ଷ୍ୟ, ଅନୁ ତାର ହେଇଯାଉ। ଅନୁ ତ ସେ କେଡିକୁ ଲାଇକ୍ ବି କରେନି। ଆପଣ ଥରେ ଭାବିକି ଦେଖିଲେ ସାର୍, ସେ କେଡି ସହ କ'ଣ ଅନୁର କିଛି ସମ୍ପର୍କ ହେଇପାରିବ? ତା ଛଡ଼ା ଅନୁ ତ ସେ କେଡିର ନାଁ ବି ଧରିବାକୁ ଚାହୁଁନି। ଆଉ ଏମିତିରେ ବି ସେ କେଡି ଅନୁର ଲାଇଫକୁ ପୁରା ନଷ୍ଟ କରିବା ଲାଗି ପଡ଼ିଛି। ଏମିତିରେ ସେ ଅନୁର ଘରକୁ ଯାଇଥିଲା ଆଉ ଅନୁର ବାପାଙ୍କୁ ତା ମ୍ୟାରେଜର ପ୍ରସ୍ତାବ ବି ଦେଇଥିଲା। ଏବେ ସେ କେବଳ ଅଫିସ୍ ଜଏନ୍ କରିଛି କିଛି ନା କିଛି ରିଜନରେ ଯେମିତି ସେ ଅନୁ ସହିତ ଇନଭଲ୍ଭ ରହିବ। ଅନୁ ଏବେ ବାର ବାର ଘର ବାହାରକୁ ଯିବାର କାରଣ ବି ହେଉଛି କେଡି, ଆଉ ସେ ହିଁ ଅଙ୍କଲକୁ ମିଛରେ ଫସେଇକି ବାର ବାର ଅନୁକୁ ତା ପାଖକୁ ଡାକୁଛି।
ମୋର ପ୍ରଥମରୁ କେଡି ଉପରେ ଡାଉଟ୍ ଥିଲା, ତାର ଉଦ୍ଦେଶ୍ୟ ଠିକ୍ ନୁହେଁ ବୋଲି। ହେଲେ ତମଠୁ ଏ କଥା ଶୁଣିଲା ପରେ ମୋତେ ଲାଗୁଛି କେଡି ଗୋଟେ ସାଇକୋ। ହେଲେ ଅନୁ ରାଜକୁ ଏସବୁ କଥା କହୁନାହାନ୍ତି କାହିଁକି?
ଅନୁ ଏକଥା ରାଜ ସାର୍ଙ୍କୁ କହିବାକୁ ଯାଇଥିଲା, ହେଲେ ରାଜ ସାର୍ ତା କଥା ଶୁଣିଲେନି।
ଠିକ୍ ଅଛି ଦିବ୍ୟା, ତମେ ଭଲ କଲ ମୋତେ ଏସବୁ କଥା ଜଣେଇଦେଲ।
ମୁଁ ଗୋଟେ କିଛି କରୁଛି।
Thank you sir. Please ଆପଣ ଟିକେ ରାଜ ସାର୍ଙ୍କ ସହିତ ଏ ବିଷୟରେ କଥା ହୁଅନ୍ତୁ ଆଉ ଯେତେ ଶୀଘ୍ର ପାରୁଛନ୍ତି ଏ କନଫ୍ୟୁଜନକୁ ଦୂର କରନ୍ତୁ।
ତମେ ବ୍ୟସ୍ତ ହୁଅନି ଦିବ୍ୟା, ମୁଁ ରାଜ ସହ ଏ ବିଷୟରେ କଥା ହେଉଛି।
ମୋନା, ସବୁ ଠିକ୍ ହେଇଯିବ ତ?
ହଁ ଦିଦି, ସବୁ ଠିକ୍ ହେଇଯିବ ନୁହଁ, ଠିକ୍ ଚାଲିଛି। ଆଉ ଅଳ୍ପ ସମୟରେ ରିପୋର୍ଟ ଆସିଯିବ। ତୁ ଜମାରୁ ବି ଚିନ୍ତା କରନା, ଟିକେ ଶାନ୍ତ ରହ।
ଏସବୁ ସିଚୁଏସନରେ ମୁଁ କେମିତି ଶାନ୍ତିରେ ରହିପାରିବି ମୋନା?
ଶୁଣ ଦିଦି, ତୁ ଏମିତି ହେଲେ ସମସ୍ତଙ୍କୁ ଜଣା ପଡ଼ିଯିବ ଯେ ତୁ ଟେନସନରେ ଅଛୁ, ଆଉ ଯେକୌଣସି ବି ଲୋକକୁ ଆମ ଉପରେ ସନ୍ଦେହ ହେଇଯିବ। ସେଇଥିପାଇଁ କହୁଛି ତୁ ଟିକେ ଶାନ୍ତ ରହ। ଯାହା ବି ପ୍ରୋବ୍ଲେମ୍ ହେବ ଆମେ ତାକୁ ମିଶିକି ସଲ୍ଭ କରିବା। ଠିକ୍ ଅଛି ଦିଦି, ଏବେ ମୁଁ ରଖୁଛି। ରିପୋର୍ଟ ଆସିଲା ପରେ ମୁଁ ତୋତେ ଜଣେଇଦେବି।
ଯଦି ସେ ରିପୋର୍ଟରୁ ଜଣାପଡ଼ିଯାଏ ଯେ ଆର୍ୟନ ରାଜର ହଜି ଯାଇଥିବା ପୁଅ, ତାହେଲେ କ'ଣ ହବ? ଓ ଗଡ୍, ଏସବୁ ଭାବିଲା ବେଳକୁ ତ ମତେ ଲାଗୁଛି ଏମିତି ଯେମିତି ମୁଁ ପାଗଳି ହେଇଯିବି।
ହଠାତ୍ ଏସବୁ କଥା ତମେ ମୋତେ କାହିଁ କହୁଛ? କ'ଣ ବୟଫ୍ରେଣ୍ଡ ସହିତ ଝଗଡ଼ା ହେଇଛି? ସାମାନ୍ୟ ଝଗଡ଼ା ପାଇଁ ସେ ଦେଇଥିବା ଫୁଲ ତୋଡ଼ାକୁ ତମେ ଡଷ୍ଟବିନରେ ପକେଇଦେଲ, ଆଉ ଏବେ ସେ କଥାକୁ ଲୁଚେଇବା ପାଇଁ ମୋ ସାମ୍ନାରେ ତମେ ତା ବିରୁଦ୍ଧରେ କହୁଛ।
ସେ କେଡି ପୁଣି ମୋ ବୟଫ୍ରେଣ୍ଡ। ମୁଁ ନିଜେ ବି ବୁଝିପାରୁନି ରାଜବାବୁଙ୍କ ମନକୁ ଏମିତି ଛୋଟ ଭାବନା କେମିତି ଆସିଲା। ସେ ବୋଧେ ଜାଣିନାହାନ୍ତି ସେ ଲୋକଟାକୁ ମୁଁ ଜମା ବି ପସନ୍ଦ କରେନି ବୋଲି। ବାର ବାର କହିଲା ପରେ ବି ସେ ମୋ ପିଛା କରୁଛି। ଆଉ ରାଜବାବୁ ଭାବୁଛନ୍ତି ସେ କାଳେ ମୋ ବୟଫ୍ରେଣ୍ଡ। ମୁଁ ନିଜେ ବି ବୁଝିପାରୁନି ମୁଁ ରାଜବାବୁଙ୍କୁ କେମିତି ବିଶ୍ୱାସ କରେଇବି ଯେ କେଡି ସହିତ ମୋର କିଛି ବି ସମ୍ପର୍କ ନାହିଁ ବୋଲି।
ନାନୀ, ତୁ କହିପାରିବୁ ରାଜ ଅଙ୍କଲ କାହିଁ ରାଗୁଛନ୍ତି?
ରାଜ ଅଙ୍କଲ? ନାଇଁ ତ, କାଇଁ ମତେ ତ ସେମିତି ଲାଗୁନି।
ହଁ, ମୁଁ ତାଙ୍କୁ ପଚାରିଥିଲି ବା।
ତୁ ତାଙ୍କୁ ପଚାରିଥିଲୁ? ସେ କ'ଣ କହିଲେ?
ନା, ସିଏ ମତେ କିଛି କହିଲେନି। ନାନୀ, ଆଜି ଆମେ ବାହାରକୁ ବୁଲିବା ପାଇଁ ଯିବୁ ବୋଲି ରାଜ ଅଙ୍କଲ କହିଥିଲେ।
ଆଚ୍ଛା, ତାହେଲେ ମୋ ଗେଲୁ ଆଜି ରାଜ ଅଙ୍କଲଙ୍କ ସହ ବୁଲିବାକୁ ଯିବ ନାଇଁ?
ହଁ, ସିଏ ମତେ ଖାଲି ନେଇକି ଯିବେ ବୋଲି କହିଥିଲେ। ନାନୀ, ତୁ କଣ ଆମ ସାଙ୍ଗେ ଯିବୁନି?
ଗେଲୁ, ଯେତେବେଳେ ଯିବା ସେ କଥା ଦେଖିବା, ଏବେ ସେ କଥା ଛାଡ଼। ତୁ ଗଲୁ ବହି ନେଇକି ଆସିବୁ, ବହୁତ ଦିନ ହେଲା ତ ପାଠ ପଢ଼ାରେ ବହୁତ ଅବହେଳା ହେଲାଣି। ଯା ବହି ନେଇକି ଆସିବୁ, ଆମେ ପାଠ ପଢ଼ିବା।
ତା ମାନେ ତୁ ଆମ ସାଙ୍ଗେ ଯିବୁନି? ତୁ ନ ଗଲେ ମୁଁ ଯିବିନି। ମୁଁ ଯାଉଛି ବହି ଆଣିବି।
ରାଜ, ମୁଁ ମୁମ୍ବାଇର ୟୁନିକ୍ ଫ୍ୟାସନ୍ କମ୍ପାନୀ ବିଷୟରେ କହୁଥିଲି, ସେଇଟା ଏବେ ସକ୍ସେସ୍ ହେବାକୁ ଯାଉଛି। ଗୋଟେ ବଢ଼ିଆ ଲିଙ୍କଟେ ମିଳିଛି। ମୁଁ ସେ କମ୍ପାନୀର ଓନର୍ ମିଷ୍ଟର ଆହୁଜା, ତାଙ୍କ ସାଙ୍ଗରେ ମେଲ୍ରେ ଡିଟେଲରେ କଥା ହେଇଯାଇଛି।
ଆଚ୍ଛା, ସେ କିଛି ରିପ୍ଲାଇ ଦେଲେ?
ସିଏ ଆମ ସାଙ୍ଗରେ ପାର୍ଟନରସିପ୍ କରିବା ପାଇଁକି ଇଣ୍ଟରେଷ୍ଟେଡ୍ ଅଛନ୍ତି।
Wow, that's really great Mona. ତ ଆମର ନେକ୍ସଟ ମୁଭମେଣ୍ଟ କ'ଣ ରହିବ?
ସିଏ କହିଛନ୍ତି ତାଙ୍କ ସାଙ୍ଗରେ ମିଟିଂ କରିବା ପାଇଁ। ସେଥିପାଇଁ ଆମକୁ ଶୀଘ୍ର ମୁମ୍ବାଇ ଯାଇକି ତାଙ୍କ ସାଙ୍ଗରେ ମିଟିଂ କରିବାକୁ ହେବ। ଟିକେ ଭାବ ରାଜ, ଯଦି ଆମର ଏଇ ଡିଲ୍ଟା ଫାଇନାଲ୍ ହେଇଗଲା ତାହେଲେ ଆମର ସବୁତକ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଇଭେନ୍ ଆମକୁ ଆମ କମ୍ପାନୀର ଏମ୍ପ୍ଲୟିଜ୍ ମାନଙ୍କୁ ବି ବାହାର କରିବାକୁ ପଡ଼ିବନି। ମୁଁ ଏ ବିଷୟରେ ବହୁତ ଚିନ୍ତା କରିଛି ତମେ ଦେଖିବ ରାଜ, ଏ ଡିଲ୍ଟା ଆମ କମ୍ପାନୀ ପାଇଁକି ବହୁତ ଭଲ ପ୍ରମାଣିତ ହେବ।
ଏକଦମ ଠିକ୍ ଭାବିଛ ତମେ। ମୁଁ ବି ଏ ବିଷୟରେ ଆଉ ଟିକେ ଅଧିକା ରିସର୍ଚ୍ଚ କରିନେଉଛି।
ଠିକ୍ ଅଛି ରାଜ, ତମେ ବି ଟିକେ ଦେଖିନିଅ। ହେଲେ ରାଜ, ଏଇଟା ଆମ ପାଇଁକି ବହୁତ ଭଲ ସୁଯୋଗ।
ଠିକ୍ ଅଛି।
ତାହେଲେ ମୁଁ ମୁମ୍ବାଇ ଯିବା ପାଇଁକି ଟିକେଟ୍ ବୁକ୍ କରିଦେବି। ଠିକ୍ ଅଛି।
ମା, ଚା।
ମା ଅନୁ, ଟିକେ ବସିଲୁ, ତୋ ସାଙ୍ଗରେ ମୋର କିଛି କଥା ଅଛି। ଅନୁ, ତୁ କହୁଥିଲୁ ପରା ତୋ ଘରେ କ'ଣ ପ୍ରୋବ୍ଲେମ୍ ଚାଲିଛି ବୋଲି, ଏବେ ସବୁ ଠିକ୍ଠାକ୍ ହେଇଗଲାଣି ତ?
ହଁ ମା, ସବୁ ଠିକ୍ ହେଇଗଲାଣି।
ତୁ ସତ କହୁଛୁ ତ? ଦେଖ ମା, ଦୁଃଖ ବାଣ୍ଟିଲେ ମନ ହାଲକା ହେଇଯାଏ।
ମା, ସେମିତି କିଛି କଥା ନାହିଁ, ଯାହା ବି ସମସ୍ୟା ଥିଲା ସେ ସବୁ ଠିକ୍ ହେଇଗଲାଣି।
ତୁ କହୁଛୁ ବୋଲି ମୁଁ ତୋ କଥାକୁ ବିଶ୍ୱାସ କରିନେଉଛି। ଆଚ୍ଛା ହଉ ଠିକ୍ ଅଛି, ତୁ ଟିକେ ମୋ ରାଜକୁମାରକୁ ପାର୍କ ଆଡ଼େ ବୁଲି ନେଇଯାଉନୁ, କାହିଁକିନା ଦିନ ସାରା ଘରେ ଏକୁଟିଆ ବସି ବସି ତାକୁ ଭଲ ଲାଗୁନଥିବ। ବାହାରେ ବୁଲି ଆସିଲେ ତା ମନଟା ହାଲକା ହେଇଯିବ।
ମା, ମୁଁ କ'ଣ କହୁଥିଲି କି ଆର୍ଯ୍ୟନକୁ ବାହାରକୁ ନ ନେଇକି ମୁଁ ଲନ୍କୁ ନେଇଯାଉଛି, ସେଇଠି ସେ ଖେଳିବ।
ହେଲେ ମା, ଏ ଘରେ କିଛି ତୋର ଅସୁବିଧା ହେଇଛି କି? ତୁ ଆଜିକାଲି ଏତେ ଅନ୍ୟମନସ୍କ ରହୁଛୁ, ଚିନ୍ତା କରୁଛୁ, କ'ଣ ହେଇଛି ମା?
ନାଇଁ ମା, ସେମିତି କିଛି ବି ନୁହଁ।
ତୁ କୁଆଡ଼େ ଯାଉଛୁ ରାଜ?
ଏସବୁ ଫାଇଲରେ କେଡିର ସିଗ୍ନେଚର ଦରକାର। ସେକ୍ରେଟାରୀ ହାତରେ ଦେଇଥିଲେ 4-5 ଦିନ ଖଣ୍ଡେ ଏଇଟା ଟେବୁଲ ଉପରେ ପଡ଼ିଥାନ୍ତା। ତ ବେଟର ମୁଁ ଯାଇକି ତା ସିଗ୍ନେଚର ନେଇ ଆସିବି। କ'ଣ ହେଇଛି? ବ୍ୟସ୍ତ ଜଣାପଡ଼ୁଛୁ।
ତୋତେ କିଛି କଥା କହିବାର ଥିଲା।
କ'ଣ?
ରାଜ, ତୁ ଭୁଲ ଭାବୁଛୁ। ମୁଁ ତୋତେ ଯାହା କହିଥିଲି ସେଇଟା ସତ। କେଡିର ଅନୁଙ୍କ ସହିତ କିଛି ବି ସମ୍ପର୍କ ନାହିଁ। ବରଂ ଅନୁ କେଡିକି ଟୋଟାଲି ପସନ୍ଦ କରନ୍ତିନି।
ରିଏଲି? ଏସବୁ କଥା ତୁ କେମିତି ଜାଣିଲୁ? ମାନେ ଏସବୁ କଥା ତୋତେ କହିଲେ କିଏ? ଅନୁ?
ନା, ମୋତେ ଦିବ୍ୟା କହିଛନ୍ତି। ମୁଁ ତୋତେ କହିଥିଲି ନା ଦିବ୍ୟା ଆଉ ଅନୁ ଦୁଇ ଜଣ ଭଲ ସାଙ୍ଗ ବୋଲି।
ତୁ କେବେ ମୋର ଖରାପ ଚିନ୍ତା କରିପାରିବୁ?
ମାନେ?
ମାନେ ଦିବ୍ୟା ହେଉଛନ୍ତି ଅନୁଙ୍କ ସାଙ୍ଗ, ଆଉ ଗୋଟେ ସାଙ୍ଗ ଅନ୍ୟ ଗୋଟେ ସାଙ୍ଗର ସପକ୍ଷରେ କହିବ।
ନାଇଁ ରାଜ, ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହେଁ। ମୋତେ ଟିକେ ବିଶ୍ୱାସ କର, ଦିବ୍ୟାଙ୍କୁ ମୁଁ ଏ ବିଷୟରେ କେବେ ବି କିଛି ପଚାରିନି। ବରଂ ଦିବ୍ୟା ତାଙ୍କ ଆଡ଼ୁ ମୋତେ ସବୁ କଥା କହିଛନ୍ତି। ତା ଛଡ଼ା ଏମିତିରେ ବି ତ ଆମେ ଜାଣିଛେ କେଡି କେଉଁ ଭଳିଆ ଲୋକ। ବରଂ କେଡି ଅନୁକୁ ନିଜର କରିବା ପାଇଁ ତାଙ୍କ ଜୀବନଟାକୁ ବର୍ବାଦ କରିବାକୁ ଚାହୁଁଛି। ଏସବୁ କେଡିର ଗୋଟେ ନାଟକ।
ତୁ ଦିବ୍ୟାଙ୍କ କଥା ଉପରେ ବିଶ୍ୱାସ କଲୁ ଅଭି? ଆଉ ଯାହା ମୁଁ ନିଜ ଆଖିରେ ଦେଖିଲି, କେଡି ସହିତ ଅନୁଙ୍କର ଯଦି କିଛି ସମ୍ପର୍କ ନାହିଁ, ତାହେଲେ ସେ କେଡିର ହାତ ଧରିକି ରେଷ୍ଟୁରାଣ୍ଟରେ କ'ଣ କରୁଥିଲେ?
କେଡି ଅନୁଙ୍କର ବାପାଙ୍କୁ ବିପଦରେ ପକାଇବାର ବାହାନା କରିକି ସେ ତାଙ୍କୁ ପାଖକୁ ଡାକେ। ତୁ ବେକାରଟାରେ ଅନୁକୁ ସନ୍ଦେହ କରୁଛୁ।
ମୁଁ କିଛି ଭୁଲ କରୁନି, ମୁଁ ସେଇଆ କରୁଛି ଯାହା ସେ ଡିଜର୍ଭ କରନ୍ତି। ଆଉ ବାକି ରହିଲା ବିଶ୍ୱାସ କଥା, ଯାହା ମୁଁ ନିଜ ଆଖିରେ ଦେଖିଛି ମୁଁ ସେଇ କଥାକୁ ବିଶ୍ୱାସ କରେ, କାହା କଥା ଶୁଣିକି ନୁହେଁ।
ଏ ଯଦି ସତରେ ରାଜଙ୍କ ପୁଅ ରିଷି ହେଇଥାଏ, ତାହେଲେ ପ୍ରଥମେ ମୋତେ ୟାକୁ ହିଁ ହଟେଇବାକୁ ପଡ଼ିବ, ନହେଲେ ରାଜର କିଛି ବି କରିହେବନି। ଆଉ ଇଏ ଯଦି ତା ପୁଅ ନ ହେଇଥିବ, ତାହେଲେ ମୋ ପାଇଁ ତ ବହୁତ ଭଲ, ଅନ୍ତତଃ ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ ହେବନି। ହେ ଭଗବାନ, ଏସବୁ ମୋ ମନର ଭ୍ରମ ହିଁ ହେଇଥାଉ, ଇଏ କେବେ ବି ରାଜଙ୍କ ପୁଅ ହେଇନଥାଉ। ହଁ ମୁନା, ଜଲ୍ଦି କହ, ମୁଁ ବହୁତ ଟେନସନ୍ ଅଛି, ମୁଁ ୱେଟ୍ କରିପାରୁନି। କ'ଣ ହେଲା, ରିପୋର୍ଟ ଆସିଗଲା?
ହଁ ଦିଦି, ଆର୍ଯ୍ୟନ୍ ହିଁ ରାଜଙ୍କ ପୁଅ। ଦିଦି, ଏଇଟା ହିଁ ସତ।
ଇଏ ତୁ କ'ଣ କହୁଛୁ ମୋନା? ଆର୍ଯ୍ୟନ୍ କ'ଣ ସତରେ?
ରାଜଙ୍କର ହଜି ଯାଇଥିବା ପୁଅ ରିଷି। ଆମେ ଭାବିଥିଲେ ରାଜଙ୍କ ପୁଅ ମରିଯାଇଛି, ହେଲେ ସେ ବଞ୍ଚିଛି ଆଉ ଆମ ସାଙ୍ଗରେ ରହୁଛି।